ଏଇଠି ଆମର ଚିକେନ୍ ପକୋଡ଼ା ପାଇଁ ଦେଖିପାରୁଥିବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ ଲେମ୍ବୁ ଅଛି, ମୁଁ ଲେମ୍ବୁ ରସ ନେବି ମ୍ୟାରିନେଟ୍ ପାଇଁ ଚିକେନରେ। ଏଇଠି ଅଦା ରସୁଣ ପେଷ୍ଟ ଅଛି ଆଉ ମୁଁ ଫାଳେ ପିଆଜ ବି ପେଷ୍ଟ କରିଛି। ଏଇଟା ହେଉଛି ଆମର ଧନିଆ ଗୁଣ୍ଡ, ଏଇଟା ହଳଦୀ, ଏଇଟା ଲଙ୍କା, ତ ଏଇଟା ଗରମ ମସଲା ଆଉ ଏଇଟା ଚିକେନ୍ ମସଲା ଆଉ ଲୁଣ। ତ ଏଇଠି ଆମର ସବୁ ରେଡ଼ି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନକୁ ଫାଷ୍ଟ ଆମେ ମ୍ୟାରିନେଟ୍ କରିଦେବା। ତ ଏଇ ଲଙ୍କାଗୁଣ୍ଡଟା ହେଉଛି କାଶ୍ମୀର ରେଡ଼୍ ଚିଲି। ଏଇଟା ବହୁତ କଲର୍ ଦେଖାଯାଏ, ରାଗ ବିଲକୁଲ ନାହିଁ। ତ ଏବେ ଆମେ ଲେମ୍ବୁ ରସ ପକାଇଦେବା। ଲେମ୍ବୁକୁ ଭଲସେ ଚିପୁଡ଼ି ଦେବା। ଫାଳେ
ମୁଁ ଚିକେନକୁ ଆଗରୁ ଭଲସେ କ୍ଲିନ୍ କରି ରଖିଛି।
ତାପରେ ଏଇଠି ମୁଁ ଅଦା ରସୁଣ ନେବି ପେଷ୍ଟ। ତାପରେ ବାକି ମସଲା ତକ ଆଡ଼୍ କରିଦେବି। ତ ସବୁ ମସଲା ମୁଁ ମିକ୍ସ କରିକି ଏଇଠି ପକାଇଦେଲି। ଏବେ ୟାକୁ ଭଲସେ ଗୋଳେଇ ନେବା। ଏହାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, କଭର୍ କରିକି ରଖିଦେବା। ତ ପାଖାପାଖି ଅଧଘଣ୍ଟା ହେଇଯାଇଛି। ଏବେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏଇଠି ଆମର କର୍ଣ୍ଣଫ୍ଲୋର୍ ଅଛି, ଏବେ ମୁଁ ପକାଇଦେବି। ତ ଦେଖନ୍ତୁ, ଆମର ପୁରା ମ୍ୟାରିନେଟ୍ ହେଇଯାଇଛି। ଏବେ ଛାଣିବା। ଦେଖନ୍ତୁ, ଆମର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖିପାରୁଥିବେ କେତେ କ୍ରିସ୍ପି ଆଉ କଲର୍ ବି ପୁରା ବଢ଼ିଆ ଦେଖାଯାଉଛି। ରେଡ଼ି ହେଇଗଲା ଆମର ଗରମା ଗରମ ଚିକେନ୍ ପକୋଡ଼ା। ଟିକେ ସସ୍ ଆଉ ପିଆଜ ସ୍ଲାଇସ୍ ଦରକାର।
ମୁଁ ଏଠି ପିଆଜର ସ୍ଲାଇସ୍ ନେଇଛି, ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କାରେ ୟାକୁ ଡେକୋରେଟ୍ କରିଛି।